ଦେଖେଇବି ଆପଣଙ୍କୁ ଶେଷରେ। ହାତରେ ଆଣିଥିଲୁ ମାନେ ଏଇଟା ଲଗେଇବା ପାଇଁ।
ଆଣିଥିଲୁ, 50 ଥର ସେମାନେ ଗାଡ଼ି ଚେକ୍ କରୁଥିଲେ।
ଏଇଟା ହଉଛି ଗୋଟେ ବଢିଆ ଜିନିଷ। ଆଚ୍ଛା, ଏଇଟା କଣ? ଏଇଟା କାମ ହେଇଛି ଏଇଟା।
କଣ କହିବ, ଏଠି ବସିକି ପଢି ପକଉଛ ଖାଲି ଆଁ?
ହୁଁ, ଆଉ କଣ କରିବେ? ବଢିଆ ପାଗ ହେଇଯାଇଛି, ଥଣ୍ଡା ପାଗ।
କଣ ତମର ଆଜି ପରା କହିଥିଲ ଜଲ୍ଦି ଉଠିବ, ଖୋଲାଖୋଲି କରିବ ସବୁ ପ୍ୟାକେଟ। ଆଉ କୋଉଦିନ ଆମର ସବୁ ପ୍ୟାକେଜ ଖୋଲା ହବ ସବୁ?
ଥଣ୍ଡା ଲାଗୁଛି ଟିକେ, ବଢିଆ ଘୋଡେଇକି ବସି ପଢୁଛି, ମୁଁ ବଢିଆ ଲାଗୁଛି।
କିନ୍ତୁ ଖରା ଏତେ ହେଲାଣି ପୁରା, ଆଉ ଖରା ହେଲାଣି ଏତେ ଜୋରେ, ତମେ କଣ ମାନେ ବସିକି ପଢିବ କଣ? ତ ଚାଲୁନ, ଖୋଲା ଖୋଲି ଦେଇ କାମ ସାରିଦବା, ସବୁ ଜିନିଷ ପତ୍ର ରଖା ରଖି ହେଇଯିବ ନା ନାଇଁ?
203। ହଉ, ଖରାଟା ହେଲାଣି, ମୁଁ ଦେଖିନି। ମାନେ ମୁଁ ଭାବୁଛି ମାନେ ବଢିଆ ଅବଶ୍ୟ ଦେଖିଲେ ମାନେ ଖରାଟା ହଉଛି ଆମ ସେପଟ ଭଳିଆ ଖରାଟା କଣ ଏପଟେ କଣ କର କାଟିବନି କିଛି, ମାନେ ଖାଲି ଏମିତି ହେଇଛି ଦେଖାଯାଉଛି ଖରା ହେଲା ବେଳେ, ବାହାରେ ଗଲେ ଥଣ୍ଡା ପବନ ହଉଥିବ। ଠିକ ଜାଣିଛି। ହଁ, ହଉ, କରିବା ଆଉ ଚାଲ। ଯାହାହେଲେ ମାନେ ଯେତେ ଘୁଞ୍ଚେଇଲେ ବି କରିବାକୁ ତ ପଡ଼ିବ ଯାହାହେଲେ ବି। ମୋତେ ମାନେ କଷ୍ଟ ଲାଗୁଛି କଣ ଜିନିଷପତ୍ର ଆଣି ରଖା ରଖି କରିବା, ମାନେ ଆଣି ଦେଇଛି, ରଖା ରଖି କରିବାଟା ମୋର କଷ୍ଟ ଲାଗୁଛି। ଆଉ କ'ଣ କରିବି, କରିବାକୁ ପଡ଼ିବ ଆଜି। ଆଉ ଏଇଟା ଖୋଲିଦେବା ତାହେଲେ। ଆଉ ଟିକେ ଦଲମ କରିକି ଆଣିଛି। ଓକେ, ଏଇ ଦୁଇଟା ବ୍ୟାଗ୍ ଖୋଲିଦେବା ଆଜି। ଆଉ ଦୁଇଟା କଲେ ପ୍ରାୟ ଜିନିଷ ଏଇଥିରେ ତ ଅଛି ଆଉ।
ତୁ ଖୋଲିବୁ କଣ ସେଥିରେ? ଖେଳିବାକୁ ଯିବୁ?
ଖେଳିବାକୁ ଯିବୁ? ତୋ ତ ଦେହ ଭଲ ନାହିଁ, କାଶି କାଶି ବସୁଛୁ। ଜ୍ୟାକେଟ ପିନ୍ଧୁଛୁ ବାବା? ତା ଦେହଟା ଖରାପ ହେଇଯାଇଛି, ସାରା ଦେହଟା ଖରାପ ହେଇଯାଇଛି, ଥଣ୍ଡା କାଶ ସବୁ ବାଣ୍ଟି ବୁଣ୍ଟି ହେଇଯାଇଛନ୍ତି, ବାଣ୍ଟି ବୁଣ୍ଟି ହେଇକିରି ବସିଛନ୍ତି। ଆଉ କଣ? ମାନେ ଖଁ ଖଁ କାଶ ହଉଛି, କଫ କମେ କଣ କରିବି ଟିକେ ଲେଖିବେ କମେଣ୍ଟ ସେକ୍ସନରେ କିଏ ଯଦି ଭଲ ଜାଣିଛନ୍ତି। ମାନେ ମୁଁ ଏ ଯୋଉ ଅଦା ରସ, ମହୁ ସବୁ ପ୍ରକାର କରିସାରିଲିଣି ଯେ ତା ଦେହରେ ଇଏ କାଢା ବି କରିକି ଦଉଛି ଯୋଉ ଫୁଟେଇକି, ଆଉ କଫ୍ ସିରପ୍ ତ ଖାଉଛି, ହେଲେ ବି କମୁନି। ଆଉ କଣ, ଏପଟ ସେପଟ ହେଇକି ହେଇଯାଇଛି ଜୋରେ କି ଥଣ୍ଡା, ଆଉ ପୁରା ଛାତିରେ ଜମି ଯାଇଛି ତାର। ଆଉ ଯା ଖେଳିବୁ ଯା, ଜ୍ୟାକେଟ କିନ୍ତୁ ପିନ୍ଧିଥିବୁ ସିଉ, କାଢିବୁନି ଜ୍ୟାକେଟ ହେଲା। ବାହାରେ ପବନ ହଉଛି ଖରାରେ।
ଚେନ୍ ଦେଇଦେ ଜ୍ୟାକେଟ।
ଚେନ୍ ଦେଇଦେ ବାବୁ। କେଉଁ ବୁଢୀ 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 କାଇଁ ଯାଉଛୁ?
କୋଉଟା ଖୋଲିବ ଆଗ? ଏଇଟା କଣ ଖୋଲିକି ଦେଖୁଥିଲ ନା କଣ?
ହଁ, ମୁଁ ଖୋଲି ଦେଇଥିଲି ଟିକେ ଜିନିଷ କାଢିବି ବୋଲିକି ଯେ, ଆଉ ମାନେ ଦେଖିକି ଅବସ୍ଥା ଖରାପ ହେଇଗଲା। କୋଉଠୁ କାଢି କଣ ରଖିବି ବୋଲି କହିକି ଆଉ କାଢି ପାରିଲିନି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଦିୱାଲିର ପ୍ରିପାରେସନ କେମିତି ଚାଲିଛି ସବୁ? ଦୀପାବଳିରେ ଆମର ଯେମିତି ସବୁ ଦୀପ ଫିପ ଲଗେଇକି ଘରକୁ କିଏ ଆସିଛନ୍ତି ନା ନାହିଁ, ବାହାରେ ଯେଉଁମାନେ ସବୁ ରହୁଛନ୍ତି, ପ୍ଲାନିଂ ଅଛି ନା ନାହିଁ ଘରକୁ ଯିବାର, ସବୁ ଲେଖିବେ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଆଜି କ'ଣ କରିବା କହିଲେ, ଆଜି ଆମର ବ୍ୟାଗ୍ ପତ୍ର, ମାନେ ପୁଳାଏ ବ୍ୟାଗ୍ ପତ୍ର, ଯେଉଁଥିପାଇଁ ଯେତେ ହଇରାଣ ହେଇକି ଆସିଛୁ ଆପଣମାନେ ଦେଖିଛନ୍ତି ଲାଷ୍ଟ ଭିଡ଼ିଓରେ। ବହୁତ ଜଣ ନିଜର ଅନୁଭୂତି ମଧ୍ୟ ସେୟାର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋତେ ପଢ଼ିକି ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମେ ଯଦି ମାନଙ୍କର ଦେଖିବା କମେଣ୍ଟରେ ମଧ୍ୟ ବହୁତ ଲୋକ ଉପକୃତ ହେଇଥିବେ ଜାଣିକି କେମିତି କ'ଣ କଲେ ଭଲ ବେଟର ହେଇପାରିବ। ଆମେ ଚେଷ୍ଟା ତ କରିବା ନା। ତ ଆଜି କ'ଣ କରିବା କହିଲେ, ଆଜି ଆମେ ଖୋଲିବା ଆମ ବ୍ୟାଗ୍ ଦୁଇଟା। ମୁଁ ଏଇଟା ଟିକେ ଖୋଲିକି ରଖିଥିଲି, ସଚିନ ମାନେ ଚଲେଇଛନ୍ତି ବସିକି 2-3 ଦିନ ହେଲାଣି, ବ୍ୟାଗ୍ ଖୋଲ ବ୍ୟାଗ୍ ଖୋଲ। ମୁଁ କିଛି ଖୋଲିବାକୁ ଇଚ୍ଛା ହଉନି, ହାଲିଆ ଲାଗୁଛି। ଆଉ ପିଲା ଦୁଇଟାଙ୍କ ବି ଦେହ ଖରାପ ହେଇଯାଇଛି। ଏଇଟା ଟିକେ ଖୋଲିଛି, ଏଇଟା ସେମିତି। ଆଉ ଅବଶ୍ୟ ବସିଛନ୍ତି ସେ କ୍ୟାମେରା ପଛରେ, ଆଉ ଦେଖିକି ଅବଶ୍ୟ ମୋତେ ଟିକେ ଗାଳି ବି ପଡ଼ିବ ବୋଧେ। କାହାକୁ କାହାକୁ ସବୁ ଏମିତି ଅଧିକା ସପିଂ କଲେ ଗାଳି ପଡ଼େ, ସେଇଟା ମଧ୍ୟ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଗାଳି କରିବ କିଛି କହୁନାହାନ୍ତି।
କଣ କରିବି ତମକୁ ଆଉ? ଜିନିଷପତ୍ର ମେଞ୍ଚେ ମେଞ୍ଚେ ଧରିକି ଆଇଛ ସବୁ।
ଏତେ ଦିନ ପରେ ଘରକୁ ଗଲେ ଆଉ କଣ କରିବା?
ଖାଇବା ପିଇବା ଜିନିଷ କମ ଆସିଛି ଆଉ ଖାଲି ଆଡୁ ମାଡୁ ଜିନିଷ ବେଶୀ।
ଖାଇବା ପିଇବା ଜିନିଷଟା ଏଥରକ ପ୍ଲାନିଂ ହେଇ କିଛି ଆସିପାରିଲାନି। ମେନ୍ କଥା ହେଲା ମୁଁ ଆଚାର ଆଣିପାରିନି ଏଥରକ, ସେଇଟା ମୋ ଉପରେ ବହୁତ ଦୁଃଖ। ଏଇଟା ଆମର ଆସିଛି କ'ଣ କହିଲେ, ଟିକେ ଗିଫ୍ଟ ଦେବା ପାଇଁ ଏଇ ସାହି ପଡ଼ିଶା ସାଙ୍ଗସାଥି। ଏଇଟା ଏମିତି ଯୋଉ କ'ଣ କହିଲେ, ଯୋଉ ପୋଟଲି ବ୍ୟାଗ୍ ନୁହଁ, ସେମିତି ଆଣିଛି। ମାନେ ବଢ଼ିଆ କ୍ୟୁଟ୍ ଲାଗୁନି? ଏଇଟା ମୋତେ ପୁରେଇକି ଏମିତି ନା, ଏଇଟାକୁ ଏମିତି କରିଦେବ। ହଁ, ଏଇଟା କେମିତି କରିଦେବ ଏମିତି ଶାଢ଼ୀ ସାଙ୍ଗେ ବଢ଼ିଆ ଲାଗିବନି? ପୁରା କ୍ୟୁଟ୍। ତ କ'ଣ ଟିକେ ଜିନିଷ ପୁରେଇଦେବ ଆଉ ଟିକେ ଜିନିଷ ବସିବ ଏମିତି ପୋଟଲି। ତ ତାର ବ୍ଲାକ୍ ଆଣିଛି ଆଉ ଗୋଲ୍ଡେନ୍ ବି ଅଛି ବୋଧେ, ଏମିତି ସବୁ ଆଣିଛି। ଆଉ ଏମିତିଆ ବ୍ୟାଗ୍ ବି ଆଣିଛି ଟିକେ ଦେବା ପାଇଁ ଗିଫ୍ଟ। ଆଉ କ'ଣ ଟିକେ ଗଲେ ଯାଇ କ'ଣ ଟିକେ ଆଣିବ ନା, ଏମିତି ଏଗୁଡ଼ା ଦେଖିଲେ ଭଲ ଲାଗୁନି? ମାନେ ତାର ୱାର୍କଟା ମୋତେ ଭଲ ଲାଗିଲା, ସେଥିପାଇଁ ଏମିତିଆ ନେଇ ଆସିଛି। ଆହୁରି କୋଉଠି କୋଉଠି ସବୁ ପଶିଥିବ, ଦୁଇ ତିନିଟା ଦେଇ ସାରିଲିଣି ପଡ଼ିଶାରେ। ଏଇଟା ହେଉଛି ମୋର ବ୍ଲାଉଜ ଖଜାନା। ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଆଜି ଦେଖେଇବିନି। ଏଥରକ ବ୍ଲାଉଜ ବଢ଼ିଆ ଝକାସ ଝକାସ ଡିଜାଇନର ବନେଇକି ଆଣିଛି। ମୁଁ ଆପଣମାନଙ୍କୁ ଗୋଟେ ଭଲ ଟେଲରର ଆଡ୍ରେସ୍ ଦେବି ଯେବେ ମୁଁ ଦେଖେଇବି ଏ ବ୍ଲାଉଜ ଡିଜାଇନ୍ସ। ଏଇଟା ହେଉଛି ଚୁଡ଼ି। ସେ ଚୁଡ଼ି ପାଇଁ ବୋଲିକି ମଧ୍ୟ ପିଲାମାନଙ୍କର ଚୁଡ଼ି ଏଇଟା। ଆଉ
ଚୁଡ଼ି ମେଞ୍ଚେ ଚୁଡ଼ି ଆସିଛି, ସେ ଡବା ଭିତରେ ଗୁଡ଼ା ଜିନିଷ ଅଛି, ରାଇଟ୍?
ହଁ, ସେଟା ଟିକେ ଏମିତି କ୍ଲିପ୍, ଚୁଡ଼ି ଏମିତି ସବୁ ଆସେ ଆଉ କ'ଣ। ଆଉ ଏଇଟା ହେଉଛି ମୋର ମାର୍କେଟ ବିଲ୍ଡିଂ ଯୋଉ ସପିଂ।
ଯୋଉ ବାରମ୍ବାର ମାର୍କେଟ ବିଲ୍ଡିଂ ଯାଇକିରି ସବୁ ଏଗୁଡ଼ା ସବୁ ଆମଦାନୀ ହେଇଛି ଏଠୁ।
ମାର୍କେଟ ବିଲ୍ଡିଂ ସପିଂ କାହାକୁ କରିବାକୁ ଭଲ ଲାଗେ ଲେଖିବେ ଯେମିତି ହେଲେ ବି। ତା ଭଳିଆ ଜାଗା ସଂସାରରେ ଆପଣ କୋଉଠି ପାଇବେନି, ସବୁ ଜିନିଷ ସେଠି ମିଳିବ। ମାନେ ପାଗଳ ଭଳିଆ କିଣି ଚାଲିଲି ତ ମୁଁ ଏଥରକ। ଆଉ ପିଲାମାନଙ୍କୁ ବି ବଢ଼ିଆ ଲାଗିଲା, ଆପଣମାନେ ଦେଖିଥିବେ ସେ ଭିଡ଼ିଓଟା। ଆଉ ଏଇଟା ହେଉଛି ଅକ୍ସିଡାଇଜ୍, ମାନେ ଶାଢ଼ୀ ସାଙ୍ଗେ ପିନ୍ଧିବା ପାଇଁ। ଏଇଟା ଟିକେ ଗୋଲ୍ଡ, ଏଇଟା ଇଏ ଟାଇପ୍ର ଏମିତି ସବୁ ଆଣିଛି। ଭଲ ଲାଗୁଛି ନା? ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, କ'ଣ କହିଲେ, ଏଇଟା ଏଇ ମୁଣ୍ଡରେ ଲଗେଇବା ପାଇଁ। ଏବେ ସବୁ ଏମିତି ଆସୁଛି ନା, ଦେଖନ୍ତୁ, ଦେଖିବେ ମୁଁ କରିବି ଖୋସା କଲେ ଲଗେଇବାକୁ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ସେମିତି ହେୟାର ଷ୍ଟାଇଲ୍ ହବ ଏମିତିଆ, ଭଲ ଲାଗୁଛି ନା?
ସରୁନି ସେଟା ନା ଅଛି?
ଆଉ ଏଇଟା ଆଉ ଗୋଟେ କ'ଣ, ଏଇଟା ଆମାଜନରୁ ଆସିଛି, ଏଇ ଅକ୍ସିଡାଇଜଡ।
ତାପରେ କ'ଣ?
ଆଉ ଏଇଟା ଇୟରିଂ ତାର। ଏଇଟା ତାପରେ ଡ୍ରେସ୍ ପତ୍ର ବାହାରିବ। ଆଉ ଏଇଟା ଯୋଉ ଯାଇଥିଲି ସେଠିକି, ବାଙ୍ଗାଲୋର ଯାଇଥିଲି, ମାନୁ ଦେଇଛି ସାରାର ଡ୍ରେସ୍। ଏଇଟା ସାରାର ଡ୍ରେସ୍। ଏଇଟା ଏମିତି ଇଏଟା ତଳେ ଏମିତି ସ୍କର୍ଟ, ଏଇଟା ସ୍କର୍ଟଟା ପ୍ଲେନ୍ ଅଛି। ସେ ସାରା ଆମର ଟିକେ ବେଶୀ ଇଏ ହେଭି ପିନ୍ଧିବାକୁ ଭଲ ପାଏନି ପିଲାମାନେ, ସେ ତା ଉପରେ ଏଇଟା ଡ୍ରେସ୍। ଏଇଟା ତ ଆମ ସିଉର ଡ୍ରେସ୍ଟା ଆପଣମାନେ ଦେଖିଥିବେ। ଆଉ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, କାହାକୁ କାହାକୁ ଏ ଗୀତଟା ଭଲ ଲାଗେ? ସିଉ ଆମର ସେଇଥିରେ ଏ ଡ୍ରେସଟା ପିନ୍ଧିକି ମୁଣ୍ଡ ହଲଉଛି। କିଏ କିଏ ସବୁ ଦେଖିଛନ୍ତି? ରିଲ୍ସ ଦେଖିବା ପାଇଁ, ନୂଆ ନୂଆ ରିଲ୍ସ ଆଉ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ଫଲୋ କରନ୍ତୁ ମୋତେ। ଆଉ ମୋର ଆଇଡିଟା ହେଉଛି I am ସ୍ୱାଗ ଦାସ, ଟିକେ ଅଲଗା ଆମ ଚ୍ୟାନେଲ ନାଁଠୁ। ଆଉ ଏଇଟା ମାନୁ ଦେଇଛି ତା ପାଇଁ। ନା, ଏଇଟା ହେଉଛି ଆମର ବମ୍ବେରେ ମୋର ଯୋଉ ଦିଅର ରହୁଛନ୍ତି, ଏଇଟା ମାନୁ ଦେଇଛି। ଏଇଟା ହେଉଛି ବମ୍ବେରେ ଯୋଉ ଆମର ଦିଅର ରହୁଛନ୍ତି ଭୁଟ, ସିଏ ପଠେଇଥିଲେ ଅନଲାଇନରେ। ଆଉ ଏଇଟା ସିଉ ପାଇଁ ପଠେଇଛନ୍ତି ସିଏ। ସେ ସାରା ସିଉ ଦି ଜଣଙ୍କ ପାଇଁ ଅର୍ଡର କରି ପଠେଇଥିଲେ। ସେମାନଙ୍କର ଆମଦାନୀ ସେଥିରେ ମଧ୍ୟ ହୁଏ, ସମସ୍ତେ ଡ୍ରେସ୍ ଦିଅନ୍ତି, ବହୁତ ଗୁଡ଼େ ଏମିତି ଡ୍ରେସ୍। ଏଇଟା ଗୋଟେ କାହାର ଲେହେଙ୍ଗାର ଚୁନି, ମାନେ ମୁଁ ଆକ୍ଚୁଆଲି ପ୍ୟାକିଂଟା ଏମିତି ହେଇଛି ଯେ। ଆଉ ଏଇଟା ଗୋଟେ ସ୍କର୍ଟ। ଝିଅମାନଙ୍କର ବହୁତ ପିଙ୍କ କଲର୍, ଅରେଞ୍ଜ କଲର୍ ବହୁତ। ଏଇଟା ଗୋଟେ ଡ୍ରେସ୍ ହେଉଛି ସାରା ପାଇଁ ସେ ପଠେଇଥିଲେ, ସେଇ ଭୁଟ ବମ୍ବେର ଯୋଉ ଦିଅର ମୁଁ କହୁଛି, ସେ ଦି ଜଣଙ୍କ ପାଇଁ ଦୁଇଟା ଡ୍ରେସ୍ ପଠେଇଥିଲେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ୟାର ଷ୍ଟୋରି ଗୋଟେ। କଳା କଲର୍ କାହାର ପସନ୍ଦ କୁହନ୍ତୁ? ବ୍ଲାକ୍ ଶାଢ଼ୀ, ତାର ଗୋଟେ ଷ୍ଟୋରି ବି ଅଛି, ମୁଁ କହିବିନି। ଦେଖନ୍ତୁ, ପୁରା ପ୍ଲେନ୍ ଆଉ ତା ଦେହରେ ଏମିତି ଗୋଲ୍ଡେନ୍ କଲର୍ର ଟିକେ ଟିକେ ଏମିତି ଚୁମକି ହେଇଛି, ଅଳ୍ପ ବହୁତ ଲାଇଟ୍ କାମ ହେଇଛି। ଏଇଟା ମୋର ଗେହ୍ଲା ଦିଅର ପ୍ରଭାତ ଦେଇଛନ୍ତି ମୋତେ, କିଣେଇ ଦେଇଥିଲେ। ଆଉ ସେଟା ମଜା କଥା କ'ଣ ଜାଣିଛନ୍ତି? ପ୍ରଥମ ଥର ମାନେ ବାହାଘର ପରେ ଆମେ, ମୁଁ, ବୋଉ ଆଉ ଇଏ ଯାଇଥିଲୁ ତିନି ଜଣ ଯାକ ସପିଂ କରିବା ପାଇଁ। ତାପରେ ଗୋଟେ କଳା ଶାଢ଼ୀଟେ ଦେଖି ମୋର ଭାରି ପସନ୍ଦ ହେଇଥିଲା, ମାନେ ଏତେ ପସନ୍ଦ ହେଇଥିଲା ଆଉ କହିପାରିବିନି, ମାନେ ଏତେ ମନ ହେଇଥିଲା ମୋର କିଣିବା ପାଇଁ। କିନ୍ତୁ କଳା ତ ପିନ୍ଧନ୍ତିନି ବାହାଘର ପରେ, ସେଥିପାଇଁ ବୋଉ ଆଉ ଇଏ ଦୁଇ ଜଣ ଯାକ ମୋତେ ମନା କରିଦେଲେ, କିଣେଇ ଦେଲେନି ମୋତେ। ସେଦିନଠୁ ଭାରି ମୋତେ ଦୁଃଖ ଲାଗିଲା। ମାନେ ମୁଁ ଏମିତି ପ୍ରକାର ଲୋକ, ସପିଂ ପାଇଁ ଯଦି ଯାଇଥିବି, ମାନେ ଯେତେବେଳେ ଭଲ ଲାଗିଯାଇଥିବ, ମନେ ମନେ ଭାବି ବି ଦେଇଥିବି ଯେ ସେଟା ପିନ୍ଧିଲେ ମୁଁ କେମିତି ଦେଖାଯିବି। ଆଉ ତାପରେ ସେଟା କିଣିଲାନି ମୋ ପାଇଁ, ମୁଁ କେତେ ମନ ଦୁଃଖରେ ଆସିଲି। ଆଉ ସବୁବେଳେ ଭାବେ କଳା ଶାଢ଼ୀ ଦେଖିଲେ ସେଇ କଥାଟା ମୋର ମନେ ପଡ଼େ। ଆଉ ଏଇଟା ଯେତେବେଳେ କିଣିବାକୁ ଯାଇଥିଲି, ଆମେ କୋଉଠି ଯାଇଥିଲେ କିଣିବା ପାଇଁ? ଜଗଦୀଶ।
ଜଗଦୀଶ ବୋଧେ ନା କୁଇନ୍ସ କଲେକ୍ସନ, ଜଗଦୀଶ ବୋଧେ ଯାଇଥିଲେ। ତ ସେଠି ନାଇକି ଏମିତିର ହିଁ ଏଇ ସାଟିନ୍ ଟାଇପ୍ର ମ୍ୟାଟେରିଆଲର ଆଉ ଗୋଟେ ଟିଲ୍ କଲର୍ର ଶାଢ଼ୀ ଥିଲା ଆଉ ଏଇଟା ଥିଲା। ତାପରେ ମୁଁ ସମସ୍ତଙ୍କୁ ପଚାରିଲି ଯେ କୋଉଟା କିଣିବି, କୋଉଟା କିଣିବି, ତମେ କହୁନ କୋଉଟା କିଣିବି। ସମସ୍ତେ ମୋତେ କ'ଣ କହିଲେ ନା, ସାରା ଇଏ ଆଉ ପ୍ରଭାତ ତିନି ଜଣ ଯାକ ମୋତେ କହିଲେ, ଏ ସେ ଟିଲ୍ କଲର୍ଟା କିଣି, ଟିଲ୍ କଲର୍ଟା। ତାପରେ ମୁଁ କିନ୍ତୁ ଗଲାବେଳକୁ ଯାଇ କହିଲି, ନା ମୁଁ ଏଇଟା କିଣିବିନି, ମୁଁ ଏଇଟା କିଣିବି। ତାପରେ ପ୍ରଭାତ ମୋତେ କହିଲେ, ଆଉ ଯୋଉଟା ତ କିଣିବାର ଅଛି ମନ କରୁଛୁ ସେଇଟାକୁ କିଣିବୁ, ଏଇଟା କାହିଁକି ବେକାର 50 ତ ସମସ୍ତଙ୍କୁ ପଚାରୁଥିଲୁ କ'ଣ ପାଇଁ ଯେ କୋଉଟା କିଣିବି, କୋଉଟା କିଣିବି। ଆପଣମାନେ କେମିତି କରନ୍ତି କୁହନ୍ତୁ, ଯେ ମାନେ ପଚରା ପୁଚି
ହଁ, ସେଇଟା ପଚାରିବାକୁ ଦୋଷ ଛିଣ୍ଡିବାକୁ, କିନ୍ତୁ ଯୋଉଟା ଆଣିବାର ଥିବ ସେଇଟାକୁ ସେ ଆଣିବ।
ଆପଣ କ'ଣ କରନ୍ତି ଲେଖିବେ ମତେ। ଯେ ସବୁ ଭିଉଅର ଅଛନ୍ତି, ଦେଖୁଛନ୍ତି, ନିଜ ଇଚ୍ଛାରେ କିଣନ୍ତି ନା ଅନ୍ୟମାନେ ଯାହା କୁହନ୍ତି ସେଟା କିଣନ୍ତି, କହିବେ ମତେ କମେଣ୍ଟ ସେକ୍ସନରେ। ଆଉ ସମ୍ବଲପୁରୀ ଶାଢ଼ୀ ବି ଏଥରକ ଆଣିଛି, ଆଉ ସବୁ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ବହୁତ ଦେଖେଇଲେ କ'ଣ ହବ ନା ଅସୁବିଧା ହେଇଯିବ କ'ଣ ତ, ଆଉ ସମୟ ବହୁତ ହେଇଯିବ, ଭିଡ଼ିଓ ବହୁତ ଲମ୍ବା।
ଆଉ ଗୋଟେ ଭିଡ଼ିଓଟା କେତେ ଲମ୍ବା କରିବ?
ଆଉ ଏଗୁଡ଼ାକ ସବୁ ଶାଢ଼ୀ ଆଣିଛି, ବୋଉଙ୍କ ଶାଢ଼ୀ।
ଶାଢ଼ୀ ଏତେ ଯେ ଦେଖିଲେ ମାନେ ଗୋଟେ ଭିଡ଼ିଓରେ ସରିବନି।
ବୋଉ ଦେଇଛନ୍ତି। ବୋଉଙ୍କ ଆଲମାରି ଭିଡ଼ିଓଟା ଆପଣମାନେ ଦେଖିଥିବେ, ସେଥିରେ ମାନେ ବହୁତ ଆମଦାନୀ ହେଇଛି ମୋର।
ହଁ, ମେଞ୍ଚେ ବୋଉଠୁ ଧପେଇଛି ଆଉ ମେଞ୍ଚେ କିଣିଛି ଆଉ ମେଞ୍ଚେ ବନ୍ଧୁବାନ୍ଧବ ଏଠୁ ମିଳିଛି। ତ ଶାଢ଼ୀର ମାନେ ଦୁନିଆ ଶାଢ଼ୀ।
ଏଇଟା ହଉଛି ଭାବିଛି ଦିୱାଲିରେ ପିନ୍ଧିବି ବୋଲି। ଏବେ ଏଇଟା ନୂଆ ଡିଜାଇନର ଆସିଛି, ଯୋଉ କ୍ରସ୍ ଶାଢ଼ୀ ଆସୁଛି, ପ୍ଲେନ୍ ଶାଢ଼ୀ, କିନ୍ତୁ କଲରଟା ଭଲ ଲାଗିଲା ବୋଲି। ଆଉ ତାର ବ୍ଲାଉଜଟା ଦେଖେଇ ଦଉଛି, ଏଇଟା ବହୁତ ବଢ଼ିଆ ବ୍ଲାଉଜଟେ ହେଇଛି ତାର। ଏଇଟା ଦେଖନ୍ତୁ ଡିଜାଇନ ପଛପଟର ଆଉ ଫୁଲ୍ ସ୍ଲିଭ୍। ଦେଖିଲେ ମାନେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ତା ସହିତ ବେଲ୍ଟ ବି ଅଛି ଏ ଶାଢ଼ୀରେ। ତ ଏଇଟା ଭଲ ଦେଖାଯିବ ବୋଲି ଭାବୁଛି, ଦେଖାଯାଉ କେମିତି ପିନ୍ଧିଲା ପରେ ଜଣାପଡ଼ିବ। ଆଉ ତ ସିନ୍ଦୁର ଏମିତି ତ ମୁଁ ଆଣିଦେଇଥାଏ, କାହିଁକିନା ଏଠି ପୂଜା ପୂଜିରେ ଦରକାର ହୁଏ। ତମର ଗୋଟେ ମିଳିଲା। ଇଏ କହିବ ମୋର କିଛି କିଣା ହଉନି, ସବୁ ତମରି କିଣା ହଉଛି। ଏଥର ଡ୍ରେସ୍ ପତ୍ର ବେଶୀ କିଛି ଆଣିନି, ସାଲୱାର ସୁଟ୍ ବି ଆଣିଛି ଗୋଟେ ଦିଟା, କିନ୍ତୁ ବେଶୀ ଶାଢ଼ୀ ଆଣିଛି। ଦେଖିବେ ସବୁ ପିନ୍ଧିଲେ ଆପଣମାନେ ମୋତେ ଫଲୋ କରନ୍ତୁ ଫେସବୁକ୍ ଇନଷ୍ଟାଗ୍ରାମରେ, ଅପଡେଟ୍ ଦଉଥାଏ ମୁଁ, ଅତ୍ୟଧିକ ନହେଲେ ମଧ୍ୟ ଦିଏ, ଟ୍ରାଏ କରେ ଦେବା ପାଇଁ। ଆଉ ଏଇଟା ଯେଉଁ ଭଉଣୀ ଘରକୁ ଯାଇଥିଲି ମୋତେ ଦେଇଛି ମୋ ସାନ ଭଉଣୀ, ମାନେ ବାହା ହେଇକି ରହିଲା ଯାଇକିନା ବାଙ୍ଗାଲୋରରେ, ଆପଣମାନେ ଦେଖିଥିବେ ସେ ଭିଡ଼ିଓ ଗୁଡ଼ାକ। ତ ସିଏ ଏଥରକ ଶାଢ଼ୀ ଦେଇନି ତାକୁ, ସିଏ ମୋତେ ପଚାରିଲା, ମୁଁ କହିଲି ହଉ ଡ୍ରେସ୍ କିଣିଦେ, ତୋର ଯାହା ଇଚ୍ଛା ହେଉଛି। ସିଏ ମୋତେ ଦେଇଛି ଏଇଟା। ଏଇଟା ସେ ଏଇ ଡ୍ରେସ୍ଟା ସେ ଦେଇଛି। କେମିତି ଲାଗୁଛି କୁହନ୍ତୁ? ବହୁତ ସୁନ୍ଦର ଲାଗୁନି? ଆଉ ଏଟାକୁ ଅକେଜନରେ ପିନ୍ଧିବା। ଆଉ ତାର ଚୁନି ଆଉ ଇଏଟା କିନ୍ତୁ ସିମ୍ପଲ୍ ଚୁନି ସୁନ୍ଦର ଅଛି, ମାନେ ଦେଖନ୍ତୁ ଏମିତି ଚୁନିଟା, ଆଉ ଚୁନିଟା ଏମିତି, ଆଉ ପ୍ୟାଣ୍ଟ ପ୍ଲାଜୋ ତା ଦେହରେ ଏମିତି ତଳେ ୱାର୍କ ଅଛି ଏମିତି।
ଆଉ କ'ଣ ରହିଲା ଏଥିରେ?
ଆଉ
ସରୁନି, ଖାଲି ଗୋଟା ପରେ ଗୋଟେ ବାହାରି ଚାଲିଛି ଏଥିରୁ।
ନା, ଏଗୁଡ଼ା ତ ସାରାର ଡ୍ରେସ୍, ଏଇଟା ସିଏ ହଁ, ସେ ପିନ୍ଧିଛି ଆଗରୁ, ରଜରେ ପିନ୍ଧିଥିଲା।
ଏଇଟା ତ ସେ ପିନ୍ଧିଛି ଆଗରୁ।
ଏଇଟା ତ ବୋଉ ମତେ ଦେଇଛନ୍ତି ଶାଢ଼ୀ।
ଆଉ କ'ଣ ଅଛି?
ଆଉ ଏଇ ଶାଢ଼ୀ ସବୁ ଯାକ ଆପଣମାନେ ଦେଖିବେ, ଶାଢ଼ୀ ଗୁଡ଼ାକ ସବୁ ଆପଣମାନେ ଦେଖିଛନ୍ତି ଅଲରେଡ଼ି, ପିନ୍ଧିଲେ ଦେଖିବେ। ଆଉ ଏବେ ଆଉ ଖୋଲିକି ଦେଖିବା ପାଇଁ ସମୟ ନାହିଁ, ବହୁତ ସମୟ ହେଇଯିବ। ତାସ ବି ଆଣିଛି ଏଥରକ। ବର୍ତ୍ତମାନ ଆମେ ଯିବା ଏପଟକୁ। ସାରା ପାଇଁ ଗୋଟେ ଜିନିଷଟେ ଆସିଛି, ଦେଖିବି। ସାରା ଧନ ଆସିଲୁ।
ବହି ପଢୁଥିଲି।
ଓଫ, ସେ ଗୋଟେ ପଢୁଥିଲା।
କଣ ମିଳିଗଲା କି?
ଏଡ଼ିକି ମୋଟା ବହି ସେ ଏଇନେ ପଢୁଥିଲା। ତା ପାଇଁ ଆଣିଛି ଶ୍ରୀମଦ୍ ଭଗବତ ଗୀତା ୱିଥ୍ ଇଂଲିଶ ଟ୍ରାନ୍ସଲେସନ ଆଣିଛି। କ'ଣ ପାଇଁ ନା ପଢ଼ିବ। ଆପଣମାନେ ଯଦି ଘରେ ଛୋଟ ପିଲା ଅଛନ୍ତି, ଯେଉଁଥିରେ ହେଲେ ମଧ୍ୟ, ଯେଉଁ ଭାଷାରେ ହେଲେ ମଧ୍ୟ, ଯେଉଁଥିରେ ସେମାନେ ଶିଖୁଛନ୍ତି, ଓଡ଼ିଆ ତ ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନାହିଁ ତାହେଲେ ମଧ୍ୟ ଅନ୍ୟ ଭାଷାରେ ଯେଉଁଥିରେ ମଧ୍ୟ ଲେଖା ହେଇଛି, ହିନ୍ଦୀ ହଉ ଇଂଲିଶ ହଉ, ଶିଖାନ୍ତୁ ଆମ ଭଗବତ ଗୀତା ବିଷୟରେ ସେମାନଙ୍କୁ। ମାନେ କିଛି ତ ଜାଣନ୍ତୁ ସେମାନେ, ମାନେ ସେମାନେ ଏତିକି ଜାଣିବା ଦରକାର ଯେ ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ପୂର୍ବରୁ ଆମର ଜୟ ହନୁମାନ ଅଛନ୍ତି। ସିଏ ହେଉଛନ୍ତି ସବୁଠୁ ବସ୍, ସମସ୍ତଙ୍କର ବସ୍। ଯେଉଁଟା ଭଗବତ ଗୀତା, ଆମର ମହାଭାରତ, ଆମର ରାମାୟଣ, ସେମାନଙ୍କୁ କିଛି କିଛି ଷ୍ଟୋରି ଆକାରରେ ହଉ ସେମାନେ ଜାଣନ୍ତୁ, ଯେମିତି ଆମ ଯେଉଁଟା ସଂସ୍କୃତି ସେଇଟାକୁ ଜାଣନ୍ତୁ। ତାହେଲେ ସେମାନେ ମାନେ ଆମ ବିଷୟରେ ଜାଣିବା ଦରକାର ସେମାନଙ୍କୁ। ସେଇଟା ତାଙ୍କର ଯେଉଁଟା ଫାଉଣ୍ଡେସନ, ମୂଳଦୁଆ ଯେଉଁଟା, ସେଇଟା ବିଲ୍ଡ କରିବ। ସେତିକିରେ ଆଉ ତୋର ଏଇଟା ନେ। ଏଇଟା ଇଏ ଆଣିଥିଲେ ଯେତେବେଳେ କଲିକତା ଯାଇଥିଲେ ସେତେବେଳେ। ଆଉ ଆଶା କରୁଛି ଏଇ ଜିନିଷଟା ଆପଣ ଧ୍ୟାନ ଦେବେ। ଏବେ ଲୁଗାପଟା ଆଉ ଖୋଲିବିନି, ହେଇଗଲା ଆଜି ପାଇଁ ସେତିକି। ଆପଣମାନେ ଲେଖନ୍ତୁ, ଘରକୁ ଗଲେ ଯେଉଁମାନେ ବାହାରେ ରହୁଛନ୍ତି ସବୁ, ଘରକୁ ଗଲେ କ'ଣ ଆଣିକି ଆସନ୍ତି, ମାନେ ମେନଲି କ'ଣ ଆଣିକି ଆସନ୍ତି। ମୋର ତ ଗୋଟେ ଜିନିଷ ଏଇଟା ମୁଁ ଦେଖିକି ଜାଣିଦେଲି, ଏଇଟା ହେଉଛି
କଣ ସେଟା?
ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷଟେ।
କିଏ ଏଇଟା କିଏ ନେଇକି ଆସେ ଘରୁ କୁହନ୍ତୁ, କମେଣ୍ଟ ସେକ୍ସନରେ କହିବେ।
ଓ ବଡ଼ି।
ଏଇଟା ମମି କରିକି ଦେଇଛି।
ଏଇଟା ଆମର ମେନ୍ ଜିନିଷ, ଯାହା ହଉ ଏଇଟା ଆସିଯାଇଛି।
ହଁ, ଆଚ୍ଛା, ଏଇଟା କ'ଣ?
ଘିଅ।
ଏଇ ସବୁ ଜିନିଷ ଗୁଡ଼ା ତମର।
ଏଇଟା ବୋଉ ଦେଇଛି।
ହଁ, ଏଇଟା ବୋଉ ଦେଇଛନ୍ତି। ମାନେ ଆଉ ବେଶୀ ଆଣିପାରୁନୁ, କିନ୍ତୁ ଗୋଟିଏ ଗୋଟେ ବଟଲ ଆଣିଛୁ ଏଥରକ। ମାନେ କ'ଣ କହିଲେ, ଖାଇବା ଜିନିଷଟା ବେଶୀ କିଛି ଆଉ ଫୋକସ୍ ହେଇପାରିଲାନି, ମାନେ ଏତେ ଟେନସନରେ ରହିଲୁ। ଆଗରୁ କ'ଣ ସବୁବେଳେ ପ୍ଲାନ୍ ହେଇକି ଆସେ ଯେ ଏତିକି ନବୁ, ୟା ନବୁ, ତା ନବୁ, ସବୁ କରିକି।
କିଣିକିରି ବେଶୀ ଆଣିପାରୁନି, ବହୁତ ଆରିସା ପିଠା ଦେଇଥିଲା।
ହଁ, ସେଇଟା ତ ସବୁ ସରେଇ ସାରିଲେଣି, ଇଏ 4-5 ଦିନରେ ହିଁ ସବୁ ସରେଇ ସାରିଲେଣି ଖାଇକି।
ବଢିଆ ଲାଗୁଥିଲା।
ଏଇଟା ଦେଖିଛନ୍ତି ନା ନାଇଁ ସେ ଏପିସୋଡଟା? ଆଉ ଆଉ ଏଇଟା କ'ଣ କହିଲେ, ବର୍ଷକ ପାଇଁ ମୋର ଆମ୍ବୁଲ ତରକାରୀ, ମୋର ମାଛ ବେସର।
ଏତେ ଟେଷ୍ଟି ହେଇଥିଲା। ଜିନିଷଟା। ଆମର ଆସିଛି, ଏଇଟା ବି ଆସିଛି ନା?
କଣଟେ?
କୋଳଥ ଡାଲି ଆଣିଛ ନା ନାଇଁ?
ହଁ ପରା।
ଆଣିଛି ଯେ।
ଓ ଗେହ୍ଲା ଦିଅରେ ଦେଇଛନ୍ତି ତଳେ, ମାନେ ଏମିତିଆ ପ୍ୟାକେଟ ନେଇ ଆସିଛି। କ'ଣ କହିଲେ, ଏବେ ଏମିତି ପ୍ୟାକେଟ ହେଇକି ମିଳିଲାଣି ଆଉ।
କୋଳଥ ଡାଲି ଆସିଛି।
ଏଠି ପ୍ରାୟ ଏମିତି ମିଳେନି।
ଭଜା ହେଇକି ରେଡି ହେଇକି ଅଛି ସିଏ।
ହଁ, ଏଠି ପ୍ରାୟ ଏମିତି ମିଳେନି। ଆମର ଏଠି ମିଳେ ଯେ ଚୋପା ଲଗା ମିଳେ। ତ ଏଇଟା କିନ୍ତୁ ଯାହା ହଉ ଏମିତି ଆରାମସେ କରିହବ। ଏମିତି ପାମ୍ପଡ଼ ଏଇଟା ମମି ଦେଇଛି।
ଏଟା ସବୁ କୋରାପୁଟ ମାଲ ସବୁ।
ହଁ, କୋରାପୁଟରେ ଆମର ବଡି ପାମ୍ପଡ଼ ଟିକେ ମାନେ ଭଲ, ମାନେ ବଡିଟା ସେ ନିଜେ ପାରିକି ଦେଇଛି, ଆଉ ଏଇଟା କିଣା, କିନ୍ତୁ ଏଇଟା ଭଲ ଲାଗୁଥିଲା ନାଇଁ କି ସେ ଯୋଉ ଲିଆ ପାମ୍ପଡ଼। ଏମିତିଆ ଅଧିକା ପ୍ୟାକେଟ୍ ଆଣିଛି ଯେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବି। ଏଠି କ'ଣ କ'ଣ ଟିକେ ଟିକେ ସବୁ ମିଶା ମିଶି ହେଇକି ବସିଛି। ଆଉ ଗୋଟେ ବ୍ୟାଗ୍ ବି ଖାଇବା ବ୍ୟାଗ୍ ଅଛି ବୋଧେ, ଏମିତିଆ ବ୍ୟାଗ୍। ଏଇଟା କ'ଣ? ଏ ଯୋଉ ମୁଠି ଖଜା, ଏ ଯୋଉ ଖଜା ଗଜା ସବୁ ଏମିତି ପୁରୀରେ ସେଗୁଡ଼ା ସବୁ ଆ ଭିତରେ ବସିଛି। ଆଉ ଖାଇବା ଜିନିଷ ମିକ୍ସଚର ଫିକ୍ସଚର। ଏଥର ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, କ'ଣ କହିଲେ, ଆମେ କଟକ ମିକ୍ସଚର ଆଣିପାରିଲୁନି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଭାବିଲୁ ଆଜି ଯିବୁ, କାଲି ଯିବୁ, ବର୍ଷା ଯେ ବର୍ଷା, କୁଆଡ଼େ ଯାଇ ବି ହେଲାନି। ଆଉ ଗୋଟେ ବ୍ୟାଗ୍ରେ ସେ ଟିକେ ନାକୁ କ'ଣ ଆଉ ଏମିତିଆ ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଅଛି। ବେଶୀ କିଛି ଆଣିପାରୁନୁ ଏଥର କିନ୍ତୁ। ହଁ, ଏଇଟା ବି ଚୁଡ଼ି, ଚୁଡ଼ି ଶଙ୍ଖା, ପିଲାଙ୍କ ଚୁଡ଼ି ଏମିତି ସବୁ। ଆଉ କ'ଣ ଦେଖେଇବି? ଏଇଟା ବି ମାର୍କେଟ ବିଲ୍ଡିଂ ଚୁଡ଼ି।
ଚୁଡ଼ି ନାଇଁ ନାଇଁ ବୋଲି ଦି ତିନିଟା ଡବା
ହଁ ଯେ ଚୁଡ଼ି ମ୍ୟାଚିଂ ଦରକାର ନା।
ବ୍ୟାଗରେ ବି ଆହୁରି ଥିବ ବୋଧେ।
ଏଇଟା ମାନେ ଏଇଟା ଦେଖନ୍ତୁ କେମିତି ବଢିଆ ଲାଗୁନି?
ଭଲ ଲାଗୁଛି, ତାମାନେ କଣ ଦୋକାନ ଉଠେଇ ନେଇ ଆସିବ?
ଆଉ ଏଇଠି କ'ଣ ମିଳୁଛି କି? ଏଇଠି ତ ମିଳୁନି ନା, ତ ବହୁତ ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢିଆ ଡିଜାଇନ ହେଇଛି।
ଗଲା ଆଉ ସେଥିରେ। ଏଗୁଡ଼ାରେ ଦୁନିଆ ପଇସା ବର୍ବାଦ ହେଇଛି।
ଆଉ ଏଇଟା ହଉଛି ସେ ଅକ୍ସିଡାଇଜ ଟାଇପ ବ୍ଲାକ୍ ମେଟାଲ ସବୁ ଆଣିଦେଇଛି ଟିକେ ଆଉ।
କଣ ସବୁ କଣ ଠାକୁରଙ୍କ ଜିନିଷ କି?
ହଁ, ଠାକୁରଙ୍କ ଜିନିଷ ଏଥରକ ଆସିଛି। ଏଇଟା ଏମିତି ମାଳ ଦେଖନ୍ତୁ, ମାଳ ଆଣିଛି। ଏଇଟା ହଉଛି ଶ୍ରୀକୃଷ୍ଣଙ୍କର ହଁ, ଲଡୁ ଗୋପାଳଙ୍କର ନା ମୋ ଡ୍ରେସ୍ ନୁହଁ, ଏଇଟା ହଉଛନ୍ତି ତାଙ୍କର ହାର ଆଉ ମକୁଟ ଏମିତି ସବୁ।
ଲଡୁ ଗୋପାଳ। ବେଶ, ବେଶ।
ଆଉ ଏଠି ସବୁ ମୂର୍ତ୍ତି ଆଣିଛି ତ ତାଙ୍କର ସବୁ ଆଣିଛି ଅଳଙ୍କାର। ଆଉ ଲକ୍ଷ୍ମୀଙ୍କର ଏଇଟା ଦେଖିଲି କେତେ କ୍ୟୁଟ୍, କେତେ ସୁନ୍ଦର ହେଇଛି। ମାନେ ମୁଁ ଦେଖିକି ମାନେ ପୁରା ପାଗଳ ହେଇଗଲି। ମାନେ ଦେଖନ୍ତୁ ତାଙ୍କ ମକୁଟ ଆଉ ଇଏଟା କେମିତି ପୁରା ଷ୍ଟୋନ୍ ସେଟିଂ ହେଇକି ହେଇଛି। ଏମିତି ସବୁ ଏଇ ଠାକୁରଙ୍କର ହିଁ ସବୁ ଆଣିଛି ଅଳଙ୍କାର। ଏଇଟା କରିକି ଦେଖେଇଲେ ଆପଣମାନେ ଦେଖିପାରିବେ।
ଠାକୁରଙ୍କୁ ସେଟ୍ କରାଇକି।
ସେଟ୍ କରିବାକୁ ପଡ଼ିବ, ଆମର ମନ୍ଦିରଟା ହବ। ଏଗୁଡ଼ାକ ଆମେ ସବୁ ସଜେଇବା ପାଇଁ ଆଣିଛି। ଆଉ ଏଗୁଡ଼ା ସବୁ ଏମିତି ଏସବୁ ସେଇ ଠାକୁରଙ୍କ ଜିନିଷ ସବୁ ସଜେଇଲା ପରେ ଆପଣମାନେ ଦେଖିପାରିବେ। ମନ୍ଦିର ସେଟିଂଟା ହବ ଏଥରକ ଭଲ କି ସୁନ୍ଦର ହେଇକି। ଏଇଟା ହେଇନି। ପକେଇବା ପାଇଁ ଆଉ କ'ଣ ଅଛି ଏଥିରେ? ଏଇଟା ତ ଏଇ ଡବାଟା ମୁଁ ୟା ଭିତରେ ପୁରେଇ ଦେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଇଏ ହେଇକି ଆସିଥିଲା। ଏଇଟା ଦେଖେଇବି ଆପଣଙ୍କୁ ଶେଷରେ ଯେ କ'ଣ ଏଥିରେ ଥିଲା। ଏଥିପାଇଁ ବୋଲିକି ଆମେ ଅଧଘଣ୍ଟା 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 ଦେଢ଼ ଘଣ୍ଟା extra।
ଏଟାକୁ ଆମେ ଚେକିଂ କଲୁନି, ହାତରେ ଆଣିଥିଲୁ। 50 ଥର ସେମାନେ କାଢି ଚେକ୍ କରୁଥିଲେ।
ହାତରେ ଆଣିଥିଲୁ, ଚେକ୍ କରିକି ଭଗବାନ ଯାହା କରିଛନ୍ତି ଏଇଥିପାଇଁ ମୁଁ ଦେଖେଇବି ଏଇଟା। ଆଚ୍ଛା, ଏଇଟା ବି ଚୁଡ଼ି। ଏଇଟା ମୁଁ ପିନ୍ଧିଥିଲି ଆଗରୁ। ଏଇଟା ନା, ଏଇ ଚୁଡ଼ିଟା ମୋତେ ବଢ଼ିଆ ଲାଗିଲା। ଏଇଟା ମାର୍କେଟ ବିଲ୍ଡିଂରୁ ହିଁ କିଣିଥିଲି ଯେ, ବଢ଼ିଆ ସୁନ୍ଦର ଚୁଡ଼ି ଗୁଡ଼ାକ। ଏଇଟା ହେଉଛି ମେହେନ୍ଦି ପ୍ୟାକେଟ୍। ଆଚ୍ଛା, ଆଉ ଏଇଟା ଦେଖିବା କ'ଣ। ଏସବୁ ପ୍ୟାକିଂ କରିକି ପୁରେଇବାଟା ବହୁତ କଷ୍ଟ କଥା। କ'ଣ ଏଇଟା? କିଛି ନାହିଁ, କାଗଜ ଫାଗଜ ଦେଇକି ସବୁ ପୁରେଇଛନ୍ତି। ଆଚ୍ଛା, ଏଇଟା ହେଉଛି ଆମର ପିତ୍ତଳ ବାସନ ଆସିଛି। ଏସବୁ ଦୀପ ଗିନା, ହଁ, ଏସବୁ କାଗଜ ଫାଗଜ ପୁରା ହେଇକି ସେ ସବୁ କଷ୍ଟେ ମଷ୍ଟେ ସବୁ ଲଗା ହେଇଛି। ଏଟା ସବୁ ଭାଙ୍ଗି ଭୁଙ୍ଗି ଯିବାର ବହୁତ ଚାନ୍ସେସ୍। ତାକୁ ସବୁ ସେ ପିତ୍ତଳ ଜିନିଷ, ଏ ଘଣ୍ଟି, ଗିନା, ଏସବୁ ଠାକୁରଙ୍କ ଜିନିଷ ସବୁ ଆସିଛି।
ଜିନିଷ, ଠାକୁରଙ୍କ ଜିନିଷ ସବୁ।
ଏଇଟା ଥାଳି। ମୋର ଗୋଟେ ବହୁତ ଇଚ୍ଛା ଥିଲା ଗୋଟେ ବଡ ଥାଳିଟେ ଆଣିବା ପାଇଁ, ଏଥରକ ଆଣିଛି। ଦେଖନ୍ତୁ, ବଢିଆ ହେଇନି?
ସେଇଟା ଧୂପ ଆକ୍ଚୁଆଲି।
ଧୂପ ହେରିକା। ଏଇଟା ସେ ପିତ୍ତଳ ବାସନ ସଫା କରିବା ପିତାମ୍ବରୀ, ସବୁ ଛୋଟ ଛୋଟ ଗିନା କ'ଣ ସବୁ ଆଣିଛି, ବହୁତ ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ଏଇଟା ଲଗେଇବା ପାଇଁ। ଏଇଟା ସେଇଠି ସେ ମନ୍ଦିରରେ ଲଗେଇବି। ସେଇ ଭିଡ଼ିଓଟା ଆପଣମାନେ ଦେଖିବେ, ସଜାସଜି ସରିଲା ପରେ କେମିତି ଦେଖାଯିବ। ଠାକୁରଙ୍କର ଡ୍ରେସ୍ ପତ୍ର ଏମିତି ସବୁ ଆଣିଛି। ଆଉ ତାହେଲେ ଏବେ ମେନ୍ କଥା ହେଲା, ଆପଣମାନଙ୍କୁ ଯେଉଁ କହିଥିଲି ଯେ ଏଇ ବ୍ୟାଗଟାରେ ଏଇଠି କ'ଣ ଆଣିଛି ଏମିତି ଯେ ଏଇଟା ଆମର ଏଇ ବ୍ୟାଗରେ କ'ଣ ଅଛି ଏଇ ଡବାରେ ଯେ ଆମକୁ ଏତେ ସମୟ ରହିବା ପାଇଁ ପଡ଼ିଥିଲା। ନୂଆ ଧୋତି ସବୁ ପଶିକି ଏଇଟା ପ୍ୟାକିଂ ହେଇଛି।
ସେ ବଡ଼।
କଣ କିଏ ହେଇଥିବେ?
ହେଲା।
କାହିଁକି ହେଲା? ସେ ନିଜେ କରେଇଛନ୍ତି ହେଲା।
ମେସିନ୍ ମଗେଇ ମଗେଇକି ସ୍କାନ୍ କରୁଥିଲେ।
ହଁ, କି ଜାଣିପାରିଲେନି କାଠ।
କାଠ ଜିନିଷ ଆଡ଼େ ଅଛି, ଆଉ ତ କିଛି ନାହିଁ। ସେମାନେ ଭାବୁଥିଲେ କାଳେ କ'ଣ ରହୁଛି, ଆମେ ଜାଣିପାରୁନୁ କି ଦେଖ, ଆଉ କାଠ ତ ଆସିବନି କିଛି ମେସିନରେ।
ଆଉ ୟାଙ୍କ ପାଇଁ ଏତେ ହଉଛନ୍ତି, ସବୁ କରଉଛନ୍ତି ଆଉ ନାଟର ଗୋବର୍ଦ୍ଧନ ପୁରା। ଆଉ କ'ଣ କରିବା, ସେ ତାଙ୍କ ପାଇଁ ବୋଲି କିନ୍ତୁ ଆଣିକି ପହଞ୍ଚେଇ ଦେଲେ ଆମକୁ।
ତାଙ୍କ ପାଇଁ ଆସି ସେ ସିଂହାସନଟା ଆସି ଯାହା ଉପରେ ଥୁଆ ହେଇଛନ୍ତି, ସେଟା ବି କରାହବ ସେ ଜରିରୁ। ଆଉ ହେଲେ ଆପଣ ସଜା ହେଲେ ଆପଣ ଦେଖିବେ। ତାଙ୍କ ପାଇଁ ଡ୍ରେସ୍ ପତ୍ର ବି ଆସିଛି। ବଢିଆ।
କିଏ କିଏ ସବୁ ଜାଣି ପାରିଥିଲେ ଯେ ଆସିଥିବେ ଏଥରକ ଆମ ସହିତ ଆମ ହଁ, ଆରେ ଦେଖିନି।
ଆଉ ସୁଦର୍ଶନ ବି ଥିବେ ତ ସାଥିରେ? ସୁଦର୍ଶନଟାକୁ ଛାଡ଼ିଦେଲେ ପ୍ୟାକେଟରେ କି?
ଆଚ୍ଛା, ହଁ, ଅଛନ୍ତି ଅଛନ୍ତି।
ଆଚ୍ଛା, ତୁମ ଜାଗା ଛାଡ଼ିନ ସୁଦର୍ଶନ ରଖିବା ପାଇଁ, ସେପଟେ ଥୁଆ ହେବେ ଆକ୍ଚୁଆଲି ଜଗନ୍ନାଥଙ୍କ ପାଖରେ, ବଟ୍ ତମେ ଠିକ୍ ଅଛି, ଠିକ୍ ଅଛି, ରଖିଦିଅ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସେୟାର ଯେମିତି ହେଲେ ବି କରିବେ। ଆଉ କେଉଁ ଜିନିଷଟା ଆପଣଙ୍କୁ ଲାଗିଲା ଯେ ଏଇଟା ମାନେ ନେବା କଥା ହିଁ, ଘରୁ ମାନେ ନେଇକି ଯିବା କଥା, ଆଉ ଆପଣମାନେ ମଧ୍ୟ ନିଅନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହବ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।